ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ସ୍ପେଶାଲ ଟପିକ୍, 2023 ମସିହା ଜାନୁଆରୀ 17ରୁ 2025 ମାର୍ଚ୍ଚ 30, ଯାହାକି ଶନି ଚଳନର ସମୟ ରହିଛି, ଯେତେବେଳେ କି ମକର ରାଶି ଯାହାର ସାଢ଼େ ସାତିର ସମୟ ଚାଲିଛି। କିନ୍ତୁ ଅନେକ ସମୟରେ ଆମେ ଅନେକ ଗଣମାଧ୍ୟମରେ ଅନେକ କିଛି କଥା ଦେଖି ସାରିଲେଣି, ଶୁଣି ସାରିଲେଣି, କିନ୍ତୁ ଛୋଟିଆ କଥାଟିଏ ଦେଖିବେ ଦର୍ଶକ ବନ୍ଧୁ, କିଏ ରହିଛି ଅତ୍ୟନ୍ତ ଶୁଭ ସମୟ ମକର ରାଶିର, କ'ଣ ରହିଛି, କେମିତି ରହିଛି, କ'ଣ କଟିବ ଏଇ 23ରୁ 25 ଜାଣିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନିଶ ଉପାଦେୟ ପୁଣ୍ୟ ତଥ୍ୟ ଦେଖିବେ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ। ଏବେ ଆସନ୍ତୁ ଦେଖିବା କି ମକର ରାଶି 2023ରୁ 25 ଶନି ଚଳନ, କି ମକର ରାଶି ଯାହାର ଅଧିପତି ନିଜେ ଶନି, ଯାହାର କି ଦ୍ୱିତୀୟ ଘର, ଯାହା କୁହନ୍ତି ଧନ ଘରେ ରହିବେ, ଇନକମ୍ ଘରେ ରହିବେ ଶନି, ତାକୁ ମଧ୍ୟ କୁହାଯାଏ ବାକ୍ଶକ୍ତିର ଘର ବା ସ୍ପିଚ୍ ପାୱାର। ଯେତେବେଳେ ଶନି ନିଜେ ରାଶି ଅଧିପତି ସେଠି ରହିବେ, ତ ଆପଣଙ୍କ ଭିତରେ ତାକୁ କୁହନ୍ତି କନଫିଡେନ୍ସ ଅଧିକା ରହିବ, ୱାର୍ଡର କମାଣ୍ଡିଂ ପୋଜିସନ ରହିବ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ମାନିବା ପାଇଁ ବାଧ୍ୟ ହବ ବା ଆପଣଙ୍କ କଥା ଗୁଡ଼ିକ ନିଶ୍ଚୟ ଶୁଣିବ। ସେତେବେଳେ ଶନିଙ୍କର ଦୃଷ୍ଟି ରହିବ ଯୋଉଠି କି ଆପଣଙ୍କର ମୀନ ରାଶିକୁ, ତୃତୀୟ ଘର, ଯୋଉଠି କି ତୃତୀୟ ଘରକୁ ମଧ୍ୟ କୁହାଯାଏ ଆତ୍ମବଳର କଥା। ତ ମକର ରାଶି ଆପଣଙ୍କ ଭିତରେ କନଫିଡେନ୍ସ ଅଧିକା ରହିବ। କେତେବେଳେ ନା ଆପଣଙ୍କର 19/9/2023ରୁ 19/3/2025, ଯେତେବେଳେ ରାହୁଙ୍କର ଚଳନ ହେଇଯିବ ମୀନ ରାଶିକୁ, ସେତେବେଳେ ତୃତୀୟ ଘରେ ରାହୁ ରହିବେ। ତ ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଏ ଚାରିଟି ଘରେ ଯଦି ରାହୁ ରୁହନ୍ତି, ତାହେଲେ ଆଶାଠାରୁ ଅଧିକା ଶୁଭ ଫଳ ଦେଇଥାନ୍ତି। ଯେତେବେଳେ ମକର ରାଶିର 19/9/2023ରୁ 19/3/2025, ଏଇ ଯୋଉ ଦେଢ଼ ବର୍ଷ ଟର୍ମ ରହିବେ, ରାହୁ ଅତ୍ୟନ୍ତ ବଳବାନ ସ୍ଥିତିରେ ରହିବେ ତୃତୀୟ ଘରେ ଏବଂ ଦୃଷ୍ଟି ରହିବ କୋଉଠିକି ନା ଆପଣଙ୍କର ଏକାଦଶ ଘର, ଯାହା କୁହନ୍ତି ଲାଭ ଘରକୁ। ତାହେଲେ ସେତେବେଳେ ଏଠି ମଧ୍ୟ କୁହାଯିବ ଯେ ମକର ରାଶିର ସେପ୍ଟେମ୍ବର 19 ତାରିଖ ପରେ ଯୋଉ ପରିସ୍ଥିତି ରହିବ, ସେଟା ଅତ୍ୟନ୍ତ ଶୁଭ ରହିବ। କାହିଁକିନା ସେତେବେଳେ ଶନି ଚଳନର ଶୁଭତ୍ୱ ସହିତ ବୃହସ୍ପତି ରହିବେ ଚତୁର୍ଥ ଘରେ। ଯେତେବେଳେ ଶନି ବୃହସ୍ପତିଙ୍କର ଲିଙ୍କ ରହିବ, ତ ଏମାନେ ହେଉଛନ୍ତି କିଏ ନା ଗୁରୁ ଶିଷ୍ୟ। ତ ବୃହସ୍ପତି ହେଲେ ଗୁରୁ, ଶନି ହେଲେ ଶିଷ୍ୟ। ତ ସେତେବେଳେ ବୃହସ୍ପତିଙ୍କର ଶୁଭତ୍ୱ ହେତୁ ଯେତେବେଳେ କି ବୃହସ୍ପତି ଚତୁର୍ଥରେ ରହିବେ, ଦଶମ ଘରକୁ ଦେଖିବେ, ସେତେବେଳେ ଶନି ମଧ୍ୟ ତାଙ୍କର ଯୋଉ ସ୍ଥିତିରେ ଅଛନ୍ତି ଏକାଦଶ ଘରକୁ ଦେଖିବେ। ଦଶମ ଘରକୁ କର୍ମ ଘର କୁହାଯାଏ ଏବଂ ଏକାଦଶ ଘରକୁ ଲାଭ ଘର କୁହାଯାଏ ଏବଂ ରିଲେସନ ଏବଂ ବ୍ଲେସିଂସ୍ ଫ୍ରମ୍ ସିନିୟର, ତ ଗୁରୁଜନ ଏବଂ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ଆଶୀର୍ବାଦର କଥା କୁହାଯିବ। ସେତେବେଳେ ପ୍ରମୋସନ, ଇନକ୍ରିମେଣ୍ଟ ଏବଂ ଆପଣଙ୍କର ଟ୍ରାନ୍ସଫର, ଏ ତିନୋଟି ଯାକ ଆଶାଜନକ ରହିବ। ଚାକିରି କ୍ଷେତ୍ରରେ ଆଶାଠାରୁ ଅଧିକା ଶୁଭ ପ୍ରଭାବ ରହିବ, ଯାହାକି 2023 ମସିହା ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ 25 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ତ ଯେତେବେଳେ କି 2024 ମସିହା ମେ ମାସରେ ବୃହସ୍ପତି ପଞ୍ଚମ ଘରକୁ ଚଳନ ହେବେ, ତା କୁହନ୍ତି ପଞ୍ଚମ ବୃହସ୍ପତି, 24 ମସିହା ମେ ମାସରୁ 25 ମସିହା ଜୁନ ମାସ କି ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ। ସେଥିଲାଗି ଯୋଉ ଶନି ଚଳନ ଅତ୍ୟନ୍ତ ଶୁଭ ରହିଛି, ବୃହସ୍ପତିଙ୍କର ଶୁଭତ୍ୱ ରହିବ ଏବଂ ରାହୁଙ୍କର ଶୁଭତ୍ୱ ରହିବ, ତିନୋଟି ବଳବାନ ଶୁଭ ଗ୍ରହଙ୍କର ଶୁଭ ପ୍ରଭାବରେ ଆପଣଙ୍କର ଆଶାଠାରୁ ଅଧିକା ଶୁଭ ପ୍ରଭାବ ବା ଆପଣ କୁହନ୍ତି ଯେ ଆଶା ଗୁଡ଼ିକ ପୂରଣ ହେଉଥିବାର ବର୍ଷ ରହିବ। ତ 23 ମସିହାର ସେପ୍ଟେମ୍ବର ମାସ ପରେ ମକର ରାଶି ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣନ୍ତୁ କି ଆପଣଙ୍କ ପାଇଁ ଗୋଲ୍ଡେନ ଇୟର ଷ୍ଟାର୍ଟ, କି 23ର ସେପ୍ଟେମ୍ବର ଟୁ 25 ଜୁନ ଗୋଟେ ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ। ଚତୁର୍ଥ ବୃହସ୍ପତି, ପଞ୍ଚମ ବୃହସ୍ପତି ସାଥିରେ ରାହୁଙ୍କର ତୃତୀୟ ଘର ଏବଂ ଶନିଙ୍କର ଦ୍ୱିତୀୟ ଘର, ଯାହା କୁହନ୍ତି ଇନକମ୍ ଘରେ ରହିବେ। ମାତ୍ର ଏଠି ରହିଛି ଛୋଟିଆ ଟିପ୍ସ କି ଶନିଙ୍କର ଦୃଷ୍ଟି ରହିବ ଅଷ୍ଟମ ଘରକୁ, ଯାହା କୁହାଯାଏ ବ୍ୟୟ ଘର, ଯାହା କୁହାଯାଏ ଋଣ ଘର, ଯାହା କୁହାଯାଏ ଶତ୍ରୁ ଘର। ବେଳେ ଆପଣଙ୍କ ପଛରେ ଶତ୍ରୁ ସୃଷ୍ଟି ହେବେ ବିନା କାରଣରେ। ଯେହେତୁ ସ୍ପିଚ୍ ପାୱାର ବା ବାକ୍ଶକ୍ତି ଘରେ ଶନି ରହିବେ, କଥା ଗୁଡ଼ିକ ବେଳେବେଳେ ବିନା କାରଣରେ ମତାନ୍ତର ମନାନ୍ତର ଆଡ଼କୁ ଯାଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ, ଯାହାକୁ ନେଇ ମନ ବେଳେବେଳେ ଅଶାନ୍ତ ରହିବ। ସ୍ୱତନ୍ତ୍ର ଟିପ୍ସ, ଓମ୍ ନମଃ ଶିବାୟ ମନେ ମନେ ସ୍ମରଣ ସବୁବେଳେ କରୁଥିବେ। ବିନା କାରଣରେ, ବିନା ସମୟରେ କେତେବେଳେ ବି ଆପଣ ଦେଖିବେନି, ବଟ୍ ପ୍ରତ୍ୟେକ ମୁହୂର୍ତ୍ତରେ ମନ ଭିତରେ ଭଗବାନ ଶିବଙ୍କୁ ଆମେ ସ୍ମରଣ କରିବା, ଅଦରୱାଇଜ ରୁଦ୍ରଙ୍କର ଉପାସନା। ତ ଏଠି ଆଇଦର ଆମେ ହନୁମାନଙ୍କର ଉପାସନା କରିବା କିମ୍ବା ଭଗବାନ ଶିବଙ୍କର, ଯାହାକି ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ତ ମକର ରାଶି ସ୍ୱତନ୍ତ୍ର ଭାବରେ ଆପଣ ପାଇଁ କହିଲି ଯେ ବର୍ଷ 23, 24 ଏବଂ 25 ଅତ୍ୟନ୍ତ ଶୁଭ ସମୟ ରହିଛି। କିନ୍ତୁ 24 ମସିହା ମେରୁ 25 ମସିହା ଜୁନ ଯେଉଁ ସମୟ ରହିବ, ଶନିଙ୍କର ଶୁଭତ୍ୱ, ରାହୁଙ୍କର ଶୁଭତ୍ୱ, ବୃହସ୍ପତିଙ୍କର ଶୁଭତ୍ୱ, ଏ ତିନୋଟି ଯାକର ଶୁଭତ୍ୱ ବଳରେ ଆଶା ଠାରୁ ଅଧିକା, ତାକୁ କୁହନ୍ତି ଆଚିଭମେଣ୍ଟ। ଚାକିରିରେ, ବିବାହରେ, ପ୍ରମୋସନରେ, ଫାଇନାନ୍ସିଆଲ ଗେନ୍ରେ, ବିଜନେସରେ ଏବଂ ଆପଣଙ୍କର ଆଶା ପୂରଣ, ତାକୁ କୁହନ୍ତି ଏକ୍ସପେକ୍ଟେସନ ଫୁଲଫିଲ୍ରେ ସମୟ ରହିବ। ମକର ରାଶି, ସ୍ୱତନ୍ତ୍ର ଭାବରେ ଆପଣ ମାନସିକ ସ୍ଥିତିରେ ବଳବାନ ରୁହନ୍ତୁ ଯେ ଅତ୍ୟନ୍ତ ଶୁଭ ସମୟ ଆସିଛି। ସାଢ଼େ ସାତି ଯେଉଁ ଆମେ ୱାର୍ଡ ଶୁଣିଛେ, ଏଇ ସାଢ଼େ ସାତିଠୁ ଇମ୍ପୋର୍ଟାଣ୍ଟ କି ଆମ ପାଇଁ, ଯେତେବେଳେ ବୃହସ୍ପତି ବଳବାନ ଥାନ୍ତି, ଶନି, ରାହୁ, କେତୁ ଭଳି କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ରହିନଥାଏ। ସେଇ ଦୃଷ୍ଟିକୋଣରୁ, ସେଇ ଶାସ୍ତ୍ର ମତରେ ଆପଣମାନେ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ ଯେ ଆପଣଙ୍କ ପାଇଁ 23 ମସିହା ସେପ୍ଟେମ୍ବର ପରେ ଅତ୍ୟନ୍ତ ବଳବାନ ଶୁଭ ସମୟ ଆରମ୍ଭ ହେଇଯିବ। ଏଠି କିଛିଟା ସ୍ୱାସ୍ଥ୍ୟ ବାଧା ଆସିପାରେ, କିଛିଟା ଗାଡ଼ି ମଟର ଚଲେଇଲା ବେଳେ ଆମେ ଖଣ୍ଡିଆ ଖାବରା କଟିପାରନ୍ତି, କିମ୍ବା ଆପଣଙ୍କର ତାକୁ କୁହନ୍ତି ମାନସିକ ସ୍ତରରେ ୟାକୁ ନେଇକି ବେଳେବେଳେ ଚିନ୍ତା ଆସିପାରେ। ମାତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ସ୍ୱତନ୍ତ୍ର ଟିପ୍ସ ରହିଛି ମକର ରାଶି ଆପଣ ପାଇଁ। ସ୍ପେଶାଲ ଟିପ୍ସ ରହିଲା ଯେ ପ୍ରତ୍ୟେକ ଦିନ ଶୋଇଲା ବେଳେ ମଥା ପାଖରେ ତମ୍ବା ଲୋଟାରେ ଜଳର ଭରି ରଖିବେ ଏବଂ ସକାଳୁ ସେ ଜଳକୁ ଘରର ପଶ୍ଚିମ ଦିଗରେ ଥିବା କୌଣସି ଗଛ ମୂଳେ ତାକୁ ଅର୍ପଣ କରିବେ ଏବଂ ମନେ ମନେ ମଧ୍ୟ ନିଜର ମନ ଭିତରେ ଥିବା ଆଶାକୁ ସେଠି ଜଣେଇ ସେ ଜଳକୁ ଅର୍ପଣ କରିବେ। ତ ଯେତେ ଆମେ ଜଳ ଅର୍ପଣ କରିବା, ଏଇଟା ପ୍ରତ୍ୟେକ ଦିନ କରିବେ ଏବଂ ତା ସହିତ ମଧ୍ୟ ପ୍ରତ୍ୟେକ ଶନିବାର ଦିନ ଆମେ ଅଳ୍ପ ଖାଇବା, ଯେତିକି ଖାଉଛେ ବାଢ଼ିକି ଆଣିବା, ମାତ୍ର ତାର 10ରୁ 20 ଭାଗ ଖାଦ୍ୟ ଆମେ ଘର ବାହାରେ ରଖିବା, ଯେକୌଣସି ଜୀବଜନ୍ତୁ ଖାଇବେ। ତାକୁ କୁହନ୍ତି ପେଟରୁ କାଟିକି ଦେବି, ତ ରିଷ୍ଟ କଟିବ, ଅଧିକରୁ ଅଧିକା ଶୁଭ ମିଳିବ, ଅଧିକରୁ ଅଧିକ ଆଶୀର୍ବାଦ ମିଳିବ। କଳା କଳା ଜୀବଜନ୍ତୁ ଖାଇବା ଦେବା ସହିତ ସମାଜର ଅବହେଳିତ, ଅସହାୟ ଏବଂ ଅନାଥ ଏମାନଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କରିବେ। ନିଜ ରୋଜଗାରର 0.1% ତାକୁ ହଉ ପଛେ ନିସ୍ୱାର୍ଥପର ଭାବରେ ତାକୁ ସେବାରେ ଲଗେଇବେ। ଦେଖିବେ ଦର୍ଶକ ବନ୍ଧୁ, ଶନି ଗ୍ରହ ହେଉଛନ୍ତି ତାକୁ କୁହନ୍ତି ରେଜଲ୍ଟ ବା ତାକୁ କୁହନ୍ତି ଜଜମେଣ୍ଟ କାରକ। ସେ ସବୁଠୁ ବଳବାନ, ବିଦ୍ୱାନ ଏବଂ ଭଦ୍ର ବ୍ୟକ୍ତିତ୍ୱ ହୋଇଥାନ୍ତି। ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। କେତେବେଳେ? ଯଦି ଆମ କର୍ମ ଠିକ ରହିବ। ତ ଆପଣ ଦର୍ଶକ ବନ୍ଧୁ, ଏଇ କାମଟି କରନ୍ତୁ। ଯେତେ ପାରିବେ ଭୋକିଲାଙ୍କୁ ଖାଇବାକୁ ଦେବେ, ଯେତେ ପାରିବେ ନିଜ ଖାଦ୍ୟ କମେଇ ଅନ୍ୟମାନଙ୍କୁ ବାଣ୍ଟିବେ, ସେତେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ନିଜର ଯାହା ରୋଜଗାର କରିବେ, ସେଥିରୁ ସମ୍ ପରସେଣ୍ଟେଜ ନିଶ୍ଚୟ କିଛି ଭଲ କାମରେ ଲାଗିବା ଦରକାର। ଆଧ୍ୟାତ୍ମିକ ଲାଇନରେ ଲଗାନ୍ତୁ, କିନ୍ତୁ କିଛିଟା ଏଭଳିଆ ଅବହେଳିତ, ଅସହାୟ ଏବଂ ଅନାଥଙ୍କ ପାଖରେ ମଧ୍ୟ ଲଗାନ୍ତୁ। ଜୀବଜନ୍ତୁ ହୁଅନ୍ତୁ, ବୃକ୍ଷ ହୁଅନ୍ତୁ କିମ୍ବା ମଣିଷ। ଦର୍ଶକ ବନ୍ଧୁ, ଦେଖିବେ ମକର ରାଶି ଆଶା ଠାରୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଶୁଭ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶି। ନିଶ୍ଚୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏଭଳିଆ ଉପାଦେୟପୂର୍ଣ୍ଣ ଆପଣଙ୍କୁ ଉପାଦେୟପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିବ। ତ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।